ନମସ୍କାର, ମୁଁ ରଶ୍ମି, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ ରଶ୍ମିତା କିଚେନରେ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ସେକ୍ର ରେସିପି, ଯାହାର ନାଁ ହେଉଛି କଦଳୀର ସେକ୍ କିମ୍ବା ବାନାନା ମିଲ୍କ ସେକ୍। ତ ଚାଲନ୍ତୁ ଦେଖିନେବା ରେସିପି। କଦଳୀର ସେକ୍ ବନେଇବା ପାଇଁ ହେଲେ ଆମକୁ ପ୍ରଥମେ ଗୋଟେ ଗ୍ଲାସ୍ କ୍ଷୀର ଦରକାର, ଯେଉଁଟାକି ଥଣ୍ଡା ହେଇଥିବା ଦରକାର। 2ଟି ପାଚିଲା କଦଳୀ ଦରକାର, 2ଟି ଗୁଜୁରାତି ଦରକାର। ଚିନି ଆପଣଙ୍କ ସ୍ୱାଦ ଅନୁସାରେ ନେବେ। ମୁଁ ଏଠାରେ 2ରୁ 3 ଚାମଚ ଚିନି ନେଇଛି। ହନି ନେଇଛି ମୁଁ ଡେକୋରେଟ୍ କରିବା ପାଇଁ। 10ରୁ 12ଟି କାଜୁ ନେଇଛି ମୁଁ କ୍ରିମି ଷ୍ଟ୍ରକ୍ଚର ଆଣିବା ପାଇଁ। ତ ପ୍ରଥମେ ଗୋଟିଏ ବ୍ଲେଣ୍ଡିଂ ଜାର୍ରେ ଆମେ ରଖିଥିବା କଦଳୀକୁ କାଟି ଦେଇଦେବା। ଚିନି ସ୍ୱାଦ ଅନୁସାରେ ଦେଇଦେବା। 4ରୁ 5ଟି କାଜୁ ଦେଇଦେବା। ତାପରେ ଅଧା ଗ୍ଲାସ୍ କ୍ଷୀର ଦେବା। 2ଟି ଗୁଜୁରାତି ଦେଇ ଆପଣ କିଛି ସମୟ ପାଇଁ ବ୍ଲେଣ୍ଡ କରିନେବେ, ଯାହାଦ୍ୱାରା କି ସବୁ ଜିନିଷ ଭଲ ଭାବରେ ବ୍ଲେଣ୍ଡ ହେଇଯିବ। ତାପରେ ବାକି ରଖିଥିବା କ୍ଷୀରକୁ ଦେଇ ଆପଣ କିଛି ସମୟ ବ୍ଲେଣ୍ଡ କରିନେବେ। ଆମର ବନିକି ରେଡ଼ି ହେଇଗଲା ଆମର ଏବେ କଦଳୀର ସେକ୍। ତାପରେ ସର୍ଭ କରିବା ପାଇଁ 2ଟି ସର୍ଭିଂ ଗ୍ଲାସ୍ ନେଇନେବେ। ପ୍ରଥମେ ସର୍ଭିଂ ଗ୍ଲାସ୍ରେ 2 ଚାମଚ ମହୁ ଦେଇ ଆପଣ ଡେକୋରେଟ୍ କରିନେବେ, ଯାହାଦ୍ୱାରା କି ଦେଖିବା ପାଇଁ ବି ବହୁତ ସୁନ୍ଦର ଲାଗିବ ଆଉ ପିଇବା ପାଇଁ ବି ବହୁତ ଟେଷ୍ଟ ଲାଗିବ। ତାପରେ ରଖିଥିବା ସେକ୍କୁ ଆପଣ ଗ୍ଲାସ୍ରେ ଢାଳି ନେବେ। ତାପରେ କିଛି କାଜୁର ଖଣ୍ଡ ଦେଇ ଆପଣ ଡେକୋରେଟ୍ କରିନେବେ ବା ଗାର୍ନିସ୍ କରିନେବେ। ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଡ୍ରାଇ ଫ୍ରୁଟ୍ ଦେଇଦେବେ, ମୁଁ କିନ୍ତୁ କାଜୁ ଦେଇଛି। ତାପରେ କିଛି ଫ୍ରେଶ୍ କଦଳୀର ଖଣ୍ଡ ଦେଇ ଡେକୋରେଟ୍ କରିନେବେ, ଯାହାଦ୍ୱାରା କି ପ୍ରତ୍ୟେକ ବାଇଟ୍ରେ କିମ୍ବା ପ୍ରତ୍ୟେକ ସିପ୍ରେ ଆପଣଙ୍କ ମୁହଁରେ କଦଳୀର ଖଣ୍ଡ ବାଜୁଥିଲେ କଦଳୀର ଫ୍ଲେଭର ଆସୁଥିବ ଆଉ ବହୁତ ଭଲ ଲାଗିବ ପିଇବା ପାଇଁ। ତାପରେ କିଛି କାଜୁ ଦେଇ ପୁଣି ଡେକୋରେଟ୍ କରିନେବେ। ଫାଇନାଲି ଗୋଟେ ଚାମଚ ହନି ଦେଇ ଆପଣ ଡେକୋରେଟ୍ କରିନେବେ। ତ ବନିକି ରେଡ଼ି ହେଇଗଲା ଆମର କଦଳୀର ସେକ୍। ଆପଣ ନିଶ୍ଚୟ ଥରେ ଏଇ ରେସିପିକୁ ଟ୍ରାଏ କରନ୍ତୁ, ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିବ ଆଉ ଆପଣଙ୍କର ଅନୁଭବ ମୋ ସହିତ ସେୟାର କରନ୍ତୁ। ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ। ଏମିତି ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ବେଲ୍ ବଟନକୁ ପ୍ରେସ୍ କରିବାରେ ଜମାରୁ ବି ଭୁଲନ୍ତୁ ନାହିଁ। ରହିଲି, ଧନ୍ୟବାଦ।